ଶୀତ ଦିନରେ ଆପଣମାନେ ଗରମା ଗରମ ଅଣ୍ଡା ଚପ୍ ବନେଇକି ଖାଇଲେଣି କି? ଯଦି ଖାଇନାହାନ୍ତି, ଆଜି ମୁଁ ବନେଇବି ମୋ ଷ୍ଟାଇଲରେ ସ୍ଵାଦିଷ୍ଟ ଅଣ୍ଡା ଚପ୍। ଆପଣମାନେ ଏହାକୁ ବ୍ରେକଫାଷ୍ଟ ହେଉ ବା ଇଭିନିଂ ସ୍ନାକ୍ସ ଭାବରେ ଖାଇପାରିବେ, ଭାରି ମଜା ଲାଗିବ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇକି ଦେଖାଉଥିବା ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଅଣ୍ଡା ଚପ୍। ଏବେ ଦେଖନ୍ତୁ, ମୁଁ ଏଠି 6ଟି ଅଣ୍ଡାକୁ ସିଝେଇକି ନେଇଯାଇଛି। ଏବେ ଚାଲନ୍ତୁ ଅଣ୍ଡାଟିକୁ କଟିଂ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଛୁରୀ ସାହାଯ୍ୟରେ ଏଇଭଳି ଭାବେ ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଅଣ୍ଡାଟି ଆମର କଟିଯାଇଛି। ମୁଁ ଆଉ ଗୋଟେ ଏଇଭଳି ଭାବରେ ଅଣ୍ଡାଟିକୁ କାଟିକି ଦେଖେଇ ଦଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅଣ୍ଡାଟି କଟିଗଲା। ଏହିପରି ଭାବରେ ମୁଁ ସବୁ ଅଣ୍ଡା ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକୁ କଟିଂ କରିନେଇଛି। ଆପଣମାନେ ଆପଣଙ୍କ ହିସାବରେ ଅଣ୍ଡା କମ ବେଶୀ କରିକି ନେଇପାରିବେ। ଏବେ ଚାଲନ୍ତୁ ଆଳୁ ମସଲାଟିକୁ ପ୍ରିପେୟାର କରିନେବା। ଅଣ୍ଡା ଚପର ଆଳୁ ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ପୁରା ଗରମ ହେଇଗଲାଣି। ସେଥିରେ 3ରୁ 4 ଚାମଚ ଦେଇଥିବା ରିଫାଇନ୍ ତେଲ, ହାଫ୍ ଚାମଚ ଦେବା ଜିରା। ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଏଠି ଦୁଇଟି ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଏବେ ପିଆଜଟିକୁ ଭଲ ଭାବରେ ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଟେଷ୍ଟ ଅନୁଯାୟୀ ଦେବା ଲୁଣ। ପିଆଜ ଭାଜିବା ସମୟରେ ଯଦି ଆପଣମାନେ ଲୁଣ ଆଡ଼୍ କରିବେ, ପିଆଜଟି ଜଲ୍ଦି ଭାଜି ହେଇଥାଏ। ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ପୁରା ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଏବେ କଞ୍ଚା ଲଙ୍କାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇ ଷ୍ଟେଜରେ ମୁଁ ଏଠି ଅଦା ଆଉ ରସୁଣକୁ ମୁଁ ପେଷ୍ଟ କରିଦେଇଥିଲି। ଏବେ ଏହାକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଅଦା ରସୁଣକୁ ବି ଛେଚିକି ବି ଆଡ଼୍ କରିପାରିବେ, ତାର ବି ଟେଷ୍ଟ ଭଲ ଆସିବ। ମୋ ପୁଅର ତ ଭାରି ପସନ୍ଦ ଅଣ୍ଡା ଚପ୍। ସେ ତ ସବୁବେଳେ କୁହେ ମୋର ଅଣ୍ଡା ଚପ୍ ବନେଇବା ପାଇଁ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି, ଆପଣ ଠିକ୍ ସେଇଭଳି ଭାବରେ ବନେଇବେ। ଦେଖିବେ, ଆପଣଙ୍କ ଅଣ୍ଡା ଚପ୍ ପରଫେକ୍ଟ ଭାବରେ ବନିବ ଆଉ ଭାରି ଟେଷ୍ଟି ବନିବ। ଅଦା ଆଉ ରସୁଣଟିକୁ ଭଲ ଭାବରେ କଷିବେ, ଯେମିତି ଅଦାର କଞ୍ଚା ସ୍ମେଲଟି ପୁରା ଭଲ ଭାବରେ ଚାଲିଯିବ। ଅଦାର ସ୍ମେଲ ଯଦି ନ ଯିବ, ତାହେଲେ ଟେଷ୍ଟ ଭଲ ଆସିବନି। ତେଣୁ ଅଦାଟିକୁ ଭଲ ଭାବରେ କଷିବେ। ଅଦା ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର। ଏବେ ଗୁଣ୍ଡ ମସଲାଟିକୁ ଭଲ ଭାବରେ କଷି ନେବା। ଏ ମସଲାରେ ବିଲକୁଲ ବି ପାଣି ଦେବେନି। ଦେଖନ୍ତୁ, ଆମର ମସଲାଟି ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଯେତେବେଳେ ଦେଖିବେ ମସଲାଟି ପୁରା ଏକାଠି ହେଇଯାଉଥିବ, ସେତେବେଳେ ଜାଣିବେ ମସଲାଟି ପୁରା ପରଫେକ୍ଟ ଭାବରେ ବନିଯାଇଛି। ଏଇ ଷ୍ଟେଜରେ ଆମେ ସିଝେଇକି ରଖିଥିବା ଆଳୁ ଗୁଡ଼ିକୁ ଆଡ୍ କରିବା। ଦେଖନ୍ତୁ, ମୁଁ ଏଠି ତିନିଟି ଆଳୁକୁ ସିଝେଇକି ରଖିଥିଲି। ଏବେ ଏହାକୁ ଦେଇଦେବା। ଏବେ ଆଳୁଟିକୁ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଏଇଭଳି ଭାବରେ ମ୍ୟାସ୍ କରିଦେବା। ଆପଣମାନେ ଚାହିଁଲେ ହାତକୁ ପରିଷ୍କାର କରିକି ହାତରେ ବି ଚକଟିକି ନେଇପାରିବେ। ଆଳୁଟିକୁ ଯେତେବେଳେ ମ୍ୟାସର ସାହାଯ୍ୟରେ ଏଇଭଳି ଭାବରେ ମ୍ୟାସ୍ କରିବେ, ସେତେବେଳେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଦେଖନ୍ତୁ, ଆମେ କଥା ହେବା ଭିତରେ ଆମ ଆଳୁଟି ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଆଳୁରେ ଲୁଣ ହେଇଛି କି ନାହିଁ ଚେକ୍ କରିପାରିବେ। ମୁଁ ପ୍ରଥମରୁ ଅଳ୍ପ ଲୁଣ ଆଡ଼୍ କରିଥିଲି। ଏବେ ଏଇ ଷ୍ଟେଜରେ ମୁଁ ଅଳ୍ପ ଦେଇଦେଉଛି କଳା ଲୁଣ। କଳା ଲୁଣ ଯଦି ଦେବେ, ତା ଟେଷ୍ଟ ବହୁତ ଭଲ ଆସିଥାଏ। ହାଫ୍ ଚାମଚ ଦେବା ଚାଟ୍ ମସଲା। ଏବେ ଦେଖନ୍ତୁ, ଲୁଣ ଆଉ ଚାଟ୍ ମସଲାଟିକୁ ଭଲ ଭାବରେ ମିକ୍ସ କରିଦେବା। ମସଲାଟିକୁ ଯେତେବେଳେ କଷିବେ, ବିଲକୁଲ ବି ପାଣି ଦେଇକି କଷିବେନି। ଆପଣମାନେ ଯଦି ଏଇଭଳି ଭାବରେ ମସଲାକୁ କଷିକି ବନେଇବେ, ତାହେଲେ ବିଲକୁଲ ବି ଖରାପ ହେବନି ବାହାରେ ବି ରହିଲେ। ଏବେ ଚାଲନ୍ତୁ, ଆମେ ଆଳୁ ମସଲାଟି ଆମର ତ ରେଡି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ଦେଇଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓ ଗୁଡ଼ିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଆମର ଆଳୁ ମସଲାଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଆଳୁ ମସଲାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେସନର ବ୍ୟାଟରଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଗହିରିଆ ବାଉଲଟେ ନେଇଯାଇଛି। ଯେମିତି ଦେଖନ୍ତୁ, ଟିକେ ଗହିରିଆ ବାଉଲଟେ ନେଲେ ଅଣ୍ଡାଟି ଆମର ଭଲ ଭାବରେ ଆମର ଡିପ୍ ହେଇପାରୁଥିବ। ଏବେ ସେଥିରେ ପ୍ରଥମେ ଦେଇଦେବା ବେସନ। ଦେଖନ୍ତୁ, ମୁଁ ଏଠି ଏଇ ଗିନାରେ 2 ଗିନା ବେସନ ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ସେଇ ସେମ୍ ଗିନାରେ 2 ଗିନା ବେସନ ଦେଇଥିଲି। ଏବେ ସେଇ ସେମ୍ ଗିନାରେ ହାଫ୍ ଗିନା କର୍ଣ୍ଣଫ୍ଲୋର ଆଡ୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଦେବା ହଳଦୀ ପାଉଡର, ଅଳ୍ପ ଦେବା କାଶ୍ମୀରୀ ଚିଲି ପାଉଡର, ଅଳ୍ପ ଦେବା ଜୁଆଣି। ଜୁଆଣିଟି ଦେଲେ ଆମର ଡାଇଜେସନ ଭଲ ହେଇଥାଏ, ସେଥିପାଇଁ ଏଇ ଷ୍ଟେଜରେ ଆମେ ଜୁଆଣି ଆଡ୍ କରିବା। ଜୁଆଣି ଟିକେ ଦେବା ଆଗରୁ ପ୍ରଥମେ ହାତରେ ଏଇଭଳି ଭାବରେ ଜୁଆଣିଟିକୁ ରଖିବେ। ହାତରେ ଏଇଭଳି ଭାବରେ ଟିକେ କ୍ରସ୍ କରିଦେବେ, ତାପରେ ଏମିତି ଦେଇଦେବେ। ଏବେ ଚାଲନ୍ତୁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବେଶୀ ପତଳା କି ବେଶୀ ମୋଟାଳିଆ ଆମେ କରିବାନି, ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଏକା ବେଳକେ ଅଧିକା ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ବ୍ୟାଟରଟିକୁ ଏଇଭଳି ଭାବରେ ରଖିବେ, ଏତିକି ବହଳିଆ ହିଁ କରିବେ। ଚାମଚର ପଛରେ ଯଦି ଏଇଭଳି ଭାବରେ କୋଟ୍ ହେଇଯାଉଥିବ, ଜାଣିବେ ଏଇ ବ୍ୟାଟରଟି ଆମର ପରଫେକ୍ଟ ଭାବରେ ବନି। ଏବେ ସେଥିରେ ଅଳ୍ପ ଦେଇଦେବା କଳା ଜିରା। ଏଇ ଷ୍ଟେଜରେ ଗୋଟେ ପିଞ୍ଚ ଦେଇଦେବା ଖାଇବା ସୋଡ଼ା। ସୋଡ଼ାଟିକୁ ଦେଇକି ଆମେ ଗୋଟେ ଡାଇରେକ୍ସନରେ ଆମେ ବ୍ୟାଟରଟିକୁ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ବ୍ୟାଟରଟିକୁ ଏଇଭଳି ଭାବରେ ରଖିବେ। ଆମ ବ୍ୟାଟରଟି ପୁରା ରେଡି ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମର ଆଳୁ ମସଲାଟି ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଅଣ୍ଡାରେ ଆମେ ଏଇ ଆଳୁ ମସଲାଟିକୁ ଦେଇଦେବା। ଏଇଭଳି ଭାବରେ ଅଣ୍ଡା ଫାଳଟିକୁ ଧରିବେ, ଆଳୁଟିକୁ ଏଇଭଳି ଭାବରେ ଗୋଲ କରିନେବେ ଆଉ ଅଣ୍ଡା ଉପରେ ଏଇଭଳି ଭାବରେ ରଖିଦେବେ। ଦେଖନ୍ତୁ, ହାତରେ ଏଇଭଳି ଭାବରେ ଧୀରେ ଧୀରେ କରି ବୁଲେଇ ନେବେ ଆଉ ବଢିଆ ଭାବରେ ଆମର ଅଣ୍ଡାରେ କୋଟିଂ ହେଇଯିବ। କେତେ ସୁନ୍ଦର ଭାବରେ ଆମର ଅଣ୍ଡାରେ ଆମର ଆଳୁ ମସଲାଟି ପୁରା ବଢିଆ ଭାବରେ ପୁରା ଲାଗିଯାଇଛି। ଏଇଭଳି ଭାବରେ ମୁଁ ସବୁ ଅଣ୍ଡା ଗୁଡ଼ିକରେ ଏମିତି ଆଳୁ ମସଲା ମୁଁ ଲଗେଇ ଦଉଛି। ଏବେ ଦେଖନ୍ତୁ, ମୁଁ ସବୁ ଅଣ୍ଡାରେ ଆଳୁ ଗୁଡ଼ିକୁ କୋଟ୍ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଅଣ୍ଡା ଚପଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ତେଲ କଡ଼େଇଟି ବସେଇ ଦେଇଛି। ଏବେ ଚାଲନ୍ତୁ ଚେକ୍ କରି ଦେଖିନେବା ତେଲଟି ଆମର ପରଫେକ୍ଟ ଭାବରେ ଆମର ତେଲଟି ଗରମ ହେଇଛି କି ନାହିଁ। ଦେଖନ୍ତୁ, ଯଦି ଦେଖିବେ ବେସନର ବ୍ୟାଟରଟି ଯଦି ଉପରକୁ ଉଠି ଆସିବ, ଜାଣିବେ ଆମ ତେଲଟି ଆମର ପରଫେକ୍ଟ ଭାବରେ ଗରମ ହେଇଛି। ଏବେ ଏସବୁକୁ ବାହାର କରିନେବା। ଏବେ ଦେଖନ୍ତୁ, ସେହି ବ୍ୟାଟରରେ ଅଣ୍ଡାଟିକୁ ଏଇଭଳି ଭାବରେ ଡିପ୍ କରିବେ ଆଉ ବ୍ୟାଟରଟିକୁ ଏଇଭଳି ଭାବରେ ଉପରେ ଦେବେ। ଆପଣମାନେ ଯଦି ହାତରେ ଚାହିଁବେ, ହାତରେ ବି ବନେଇ ପାରିବେ। ଦେଖନ୍ତୁ, ଏଇପରି ଭାବରେ ଦେଇଦେବେ। ଦେଖନ୍ତୁ, ଯଦି ଚାମଚରେ ପକେଇବାକୁ ଅସୁବିଧା ହେଉଛି, ତେଣୁକରି ମୁଁ ହାତରେ ପକେଇ ଦଉଛି। ଏବେ ଆମର ଅଣ୍ଡା ଚପଟି ଗୋଟେ ପଟ ସାଇଡ୍ ବନିଗଲାଣି। ଏବେ ଅନ୍ୟ ପଟ ସାଇଡ୍କୁ ଫ୍ଲିପ୍ କରିନେବା। ଦେଖନ୍ତୁ, ଏଇପରି ଭାବରେ ଫ୍ଲିପ୍ କରିନେବେ। ଧୀରେ ଧୀରେ କରିକି ଓଲଟେଇବେ, ଜମା ତରବରିଆ ହେଇକି ଓଲଟେଇବେନି। ଏବେ ଅନ୍ୟ ପଟଟିକୁ ହବା ପାଇଁ ଟିକେ ଛାଡ଼ିଦେବା। ଆଉ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି, ନହେଲେ ଆମର ଅଣ୍ଡା ଚପଟି ପୁରା ପୋଡ଼ିଯିବ। ଦେଖନ୍ତୁ, ଆମର ଅଣ୍ଡା ଚପଟି ଆମର ବନିଗଲାଣି। ଏବେ ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ବ୍ୟାଟରରେ ଡିପ୍ କରିକି ଦେଖାଇ ଦଉଛି। ଦେଖନ୍ତୁ, ଏଇପରି ଭାବରେ ଡିପ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଦେବେ। ଏକା ବେଳକୁ ଅଧିକା ଅଧିକା ଦେବେନି, ଯେତିକି କଡ଼େଇରେ ଜାଗା ହବ ସେତିକି ଆପଣମାନେ ଦେବେ। ମୁଁ ଦୁଇଟି କରିକି ଏବେ ଦେଇ ଦଉଛି। ଏଇ ଅଣ୍ଡା ଚପଟିକୁ ବନେଇବା ପାଇଁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହିଁ ଶୀଘ୍ର ବନିଯାଇଥାଏ। ଯଦି ତେଲ ପରଫେକ୍ଟ ଭାବରେ ଗରମ ହେଇଥିବ ନା, ଭଲ ଭାବରେ ଆମର ଅଣ୍ଡା ଚପଟି ବନିଯିବ। ଏବେ ସେଇପରି ଭାବରେ ଅଣ୍ଡାଟିକୁ ଫ୍ଲିପ୍ କରିନେବା। ଦେଖନ୍ତୁ, କେତେ ବଢିଆ ଭାବରେ ଆମର ହେଇଛି। ଆପଣମାନେ ଏଇଭଳି ଭାବରେ ଅଣ୍ଡା ଚପ୍ ବନେଇକି ଆପଣ ନିଜେ ବି ଖାଇପାରିବେ ଆଉ ଘର ପରିବାରରେ ସମସ୍ତଙ୍କୁ ଖୁଆଇ ପାରିବେ। ଟ୍ରଷ୍ଟ ମି, ଏଇ ଅଣ୍ଡା ଚପଟି ବହୁତ ହିଁ ଟେଷ୍ଟି ହେଇଛି। ଆପଣମାନେ ଏଇଭଳି ଭାବରେ ଏଇ ପ୍ରୋସେସରେ ହିଁ ବନାନ୍ତୁ। ଦେଖନ୍ତୁ, ଅଣ୍ଡା ଚପର ଦୁଇ କଡ଼ ସାଇଡ୍ ପୁରା ପରଫେକ୍ଟ ଭାବରେ ବନିଗଲାଣି। ଏବେ ଚାଲନ୍ତୁ ଏହାକୁ ବାହାର କରିନେବା ଗୋଟେ ପ୍ଲେଟକୁ। ଦେଖନ୍ତୁ, କେତେ ସୁନ୍ଦର ଆମର ଅଣ୍ଡା ଚପଟି ବନିଛି। ମୁଁ ସେଇଭଳି ଭାବରେ ମୁଁ ସବୁ ଅଣ୍ଡା ଚପ୍ ଗୁଡ଼ିକୁ ଛାଣି ନେଉଛି। ଦେଖନ୍ତୁ, ଆମର ବନିଗଲା ଆମର ଟେଷ୍ଟି ଟେଷ୍ଟି ଅଣ୍ଡା ଚପ୍। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଅଣ୍ଡା ଚପ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.